ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ରାସନ କାର୍ଡ଼ ନେଇ ଗୋଟେ ବହୁତ ବଡ଼ ଘୋଷଣା ହେଇଛି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣଙ୍କର ଏଥିରେ ଲସ୍। ତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁକା, ପ୍ରଥମେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁକା ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପରି ଆପଣଙ୍କୁ ଜଣାଥିବ ଯେ ରାସନ କାର୍ଡ଼ କେଉଁଥିପାଇଁ ହେଇଥିଲା ନା, ଗୋଟେ ଗରିବ ଲୋକ କିଭଳି ନିଜର ପେଟ ପୋଷିପାରିବ, ନିଜେ ଖାଇପାରିବ, ସେଥିପାଇଁ ରାସନ କାର୍ଡ଼ ହେଇଥିଲା। କିନ୍ତୁ ଏଥିରେ କ'ଣ ହେଇଛି ନା, କେତେକ ମାନେ ଯେଉଁମାନଙ୍କ ରାସନ କାର୍ଡ଼ ଦରକାର ହିଁ ନାହିଁ, ମାନେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଆପ୍ଲାଏ କରି ରାସନ କାର୍ଡ଼ ପାଇଯାଇଛନ୍ତି। ତ ଏବେ ନୂଆ ଗୋଟେ ନିୟମ ଲାଗୁ ହେଇଛି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଯେଉଁ ରାସନ କାର୍ଡ଼ ପାଇଁ, ସେମାନଙ୍କ ରାସନ କାର୍ଡ଼ ତ ଯିବ, କିନ୍ତୁ ସେମାନଙ୍କୁ ପଇସା ମଧ୍ୟ ଦେବାକୁ ପଡ଼ିବ। ତ ଆପଣ କେମିତି ଜାଣିବେ ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ବୋଲି? ଯେମିତିକି ରାସନ କାର୍ଡ଼ରେ କିଛି ନିୟମ ଥିଲା, ତାଙ୍କର ଗୋଟିଏ ବଖରା ଘର ଥିବ, ଗାଡ଼ି ନଥିବ କି ସରକାରୀ କର୍ମଚାରୀ କେହି ନଥିବେ ତାଙ୍କ ଘରେ, ସେଇଭଳି ଲୋକମାନଙ୍କୁ ରାସନ କାର୍ଡ଼ ଦ୍ୱାରା ମାଗଣା ରାସନ ଦିଆଯିବ। କିନ୍ତୁ ଅନ୍ୟ ଲୋକମାନେ ଅଛନ୍ତି, ସେମାନଙ୍କ ଘର ଅଛି, ଗାଡ଼ି ଅଛି, ସରକାରୀ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ରାସନ କାର୍ଡ଼ ପାଇଯାଇଛନ୍ତି। କେମିତି ନା କୌଣସି ପ୍ରକାର ପଇସା ଦେଇକି ପାଇଯାଇଛନ୍ତି। ତ ସେଇମାନଙ୍କ ରାସନ କାର୍ଡ଼ କଟିବାର ଅଛି ଏବଂ ସେଇମାନଙ୍କ ରାସନ କାର୍ଡ଼ ମଧ୍ୟ କଟିଯିବ। ତ ଆପଣ ଏଥିରୁ ବଞ୍ଚିବାକୁ ହେଲେ ଆପଣ ନିଜ ରାସନ କାର୍ଡ଼କୁ ସଦାବେଳେ, ଯେଉଁଭଳିଆ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନଙ୍କର କେବେ ବି କଟିବନି, କେବଳ ଅଯୋଗ୍ୟ ହିତାଧିକାରୀମାନଙ୍କର କଟିବ। ତ ଆପଣ କେମିତି ଚେକ୍ କରିବେ ଆପଣ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ଆପଣଙ୍କ ଅଛି କି ନାହିଁ? ତ ପ୍ରଥମେ ତ ଆପଣ foododisha.in ଯେଉଁ ଅଛି ୱେବସାଇଟ୍ଟି, ସେଠିକି ଆସିବେ ଭାରି। ଏଠି ଆପଣ ଚେକ୍ କରିପାରିବେ, ଠିକ୍ ଜାଣି ଯେପରି ଲେଖା ହେଇଛି apply licence, online registration of society, ଏଠି ଆସିକି ଆପଣ ଚେକ୍ କରିପାରିବେ, ମଧ୍ୟ ଆପ୍ଲାଏ କରିପାରିବେ। ତ ମେନ୍ ଅପଡ଼େଟ୍ ହେଉଛି, ଯେଉଁମାନଙ୍କ ରାସନ କାର୍ଡ଼ ମାନେ ଯେଉଁ ଅଯୋଗ୍ୟ ହିତାଧିକାରୀ, ସେମାନେ ଯେଉଁ ପାଇଯାଇଛନ୍ତି, ସେମାନଙ୍କର କଟିବାର ଅଛି। ଆଉ ଯେଉଁମାନଙ୍କର ମୃତ ହେଇଯାଇଛି କି ଆପଣ ଗୋଟେ ଝିଅଟେ ଥିଲା, ଝିଅ ବାହା ହେଇକି ଯାଇଛନ୍ତି, ସେମାନଙ୍କ ନାଁ ଯଦି କଟିନି, ତ ଆପଣ ଜଲ୍ଦି ଯାଇ କାଟି ଦିଅନ୍ତୁ, ନହେଲେ ଟୋଟାଲ୍ ରାସନ କାର୍ଡ଼ଟି କଟିଯିବ। ତ କେମିତି ନିଜ ନାଁ ଚେକ୍ କରିବେ, ସେ କଥାଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ବୁଝେଇବି, ଠିକ୍ ଅଛି।